ଜୀବନରେ ପାଞ୍ଚଟି କଥା କେବେ ଭୁଲନା। ଯଦି କେହି ତୁମର ଅପମାନ କରେ, ତେବେ ତାହାର ଆଖିକୁ ଦେଖ, କିନ୍ତୁ କିଛି କୁହ ନାହିଁ। କେବେ ବି ତାହା ସହିତ ଝଗଡ଼ା କରନା ଯାହା ପାଖରୁ ତୁମର ଲାଭ ହେଉଛି। ମଣିଷ ସନ୍ଦେହ ତାହାକୁ କରେ ଯାହାକୁ ସବୁଠାରୁ ଅଧିକ ଭଲ ପାଏ। କାହା ସହିତ କେବେ ଯଦି ଯୁକ୍ତିତର୍କ କରିବାକୁ ପଡ଼େ, ତେବେ ନମ୍ରତାର ସହିତ କର, ଜିତିଯିବ ନିଶ୍ଚୟ। ଦୁନିଆ ତାକୁ ମୂର୍ଖ ବନାଏ ଯିଏ ବାସ୍ତବରେ ନିଜର ବୁଦ୍ଧିମତ୍ତା ଦେଖାଇ ହୃଦୟକୁ କାହାର କଷ୍ଟ ଦେବାକୁ ଚାହେଁ ନାହିଁ। ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, ଥରେ ଧୋକା ଦେଇଥିବା ମଣିଷ 100% ଆପଣଙ୍କୁ ଦ୍ୱିତୀୟ ଥର ମଧ୍ୟ ଧୋକା ଦେବ। ଦ୍ୱିତୀୟବାର ଧୋକା ବହୁତ କଷ୍ଟଦାୟକ। ପ୍ରେମରେ ଧୋକା ଖାଇଥିବା ମଣିଷକୁ ଦ୍ୱିତୀୟବାର କାହା ସହିତ ପ୍ରଥମ ଥର ଭଳି ପ୍ରେମ ହୁଏନା। ଚଞ୍ଚକ, ଚାଲାକ ଓ କପଟି ମଣିଷକୁ ବହୁତ କମ୍ ଧୋକା ମିଳେ। ଲୋକ ତାହାର ଧୋକାର ଶିକାର ହୋଇଯାଏ। ଏମିତି ଭିଡ଼ିଓ ଦେଖିବେ ତ ନିଜ ପରିବାର ଓ ସାଙ୍ଗମାନଙ୍କ ମଧ୍ୟରେ ସବୁଠାରୁ ବୁଦ୍ଧିମାନ ହୋଇ ବାହାରିବେ, କାରଣ ଏମିତି କଥା ଆପଣଙ୍କୁ ଦୁନିଆରେ ସବୁଠାରୁ ଅଲଗା ଓ ବୁଦ୍ଧିମାନ ହିଁ ବନାଏ। ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆର୍ ନୂଆ ନୂଆ ଭିଡ଼ିଓ, ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ ସେୟାର କରନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।